ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଆଜି ଗୋଟେ ନୂଆ ରେସିପି ବନାଇବା। ଶ୍ରାବଣ ମାସ ଯେହେତୁ ଆଳୁଦମର ଏକ ଆଳୁର ଏକ ନୂଆ ରେସିପି ବନାଇବା, ଆଳୁଦମ ବିନା ପିଆଜ ରସୁଣରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଉପାୟରେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। କେମିତି କ'ଣ କରୁଛି ସେହି ଅନୁସାରେ କରନ୍ତୁ, ନିହାତି ଭଲ ଲାଗିବ। ଆପଣମାନେ ବି କେମିତି ପ୍ରୋସେସ୍ରେ ଆଳୁଦମ କରୁଛନ୍ତି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ବି ଟ୍ରାଏ କରିବି ଆପଣଙ୍କ ଭଳି କରିବା ପାଇଁ। ମୁଁ ଯେଉଁ ଉପାୟରେ ଜାଣିଛି ନିହାତି ୟୁନିକ୍ ଉପାୟ ହେଇଥିବ ମୁଁ ଭାବୁଛି। ଆଉ ଯଦି ବି କିଛି ଭୁଲ ରହୁଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ନୂଆ ରେସିପି ବିନା ପିଆଜ ରସୁଣରେ। ଶ୍ରାବଣ ମାସ ଚାଲିଛି, ଆଜି ବିନା ପିଆଜ ରସୁଣରେ ଆଳୁଦମ ବନେଇବା। ସମସ୍ତେ ତ ବନାଉଥିବେ, ମୁଁ ଗୋଟେ ନୂଆ ଷ୍ଟାଇଲରେ ଆଳୁଦମ ବନାଉଛି। ଯେମିତି ଜାଣିଛି ସେମିତି ହିଁ ବନାଉଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଲାଇକ୍ ଗୋଟେ ଗୋଟେ କରିଦେବେ और ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେନି। ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ସର୍ବପ୍ରଥମେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ଆଳୁଦମ ବନେଇବା ପାଇଁ ଆଳୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। କାଟି ଦେଇକି ତାକୁ କଡ଼କାରେ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ତାକୁ ସିଝେଇ ଦେଇଥିଲି। ସିଝେଇ ଦେଇକି ପାଣି କାଢ଼ି ଦେଇଛି। ଦେଖନ୍ତୁ ସିଝି ଯାଇଛି, ଅଧା ସିଝା ହେଇଛି, ବେଶୀ ବଏଲ୍ କରିବେନି, ଏମିତି ସିଝେଇ ଦେଇଛି। ତାପରେ ମସଲାର ପ୍ରୋସେସ୍ କରିବା। ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ। ଦେଖନ୍ତୁ ମୁଁ ମସଲା ପାଇଁ ଗ୍ରାଇଣ୍ଡର ଜାର୍ ନେଇ ଆସିଛି। ବିନା ପିଆଜ ରସୁଣ ଯେତେବେଳେ ରାନ୍ଧିବା ଅଦା ଦେବା। ଅଦା କିଛି ନେଇଯାଇଛି। ତା ଦେହରେ ମେନ୍ ଧନିଆ, ପାନମଧୁରୀ, ଡାଲଚିନି, ଜିରା କିଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ, ତେଜପତ୍ତା, ଟମାଟୋ, କଞ୍ଚା ଲଙ୍କା, ଏତିକି ସାମଗ୍ରୀ ନେବା। ଏତିକିକୁ ଆମେ ଗ୍ରାଇଣ୍ଡର କରିଦେବା। ପାନମଧୁରୀ, ଧନିଆ, ଜିରା, ଡାଲଚିନି, ଶୁଖିଲା ଲଙ୍କାକୁ ମିକ୍ସଚରରେ ଟମାଟୋ ଦେଇକି ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ ମସଲାକୁ ମୁଁ ରେଡ଼ି କରିଦେଇଛି। ଶ୍ରାବଣ ମାସ ଯେହେତୁ ଚାଲିଛି, ବିନା ପିଆଜ ରସୁଣରେ ଆପଣ ପୁରୀ ସହିତ ହେଉ, ରୁଟି ସହିତ ହେଉ କି ଭାତ ସହିତ ହେଉ, ଉଷୁନା ଭାତ ହେଉ, ଅରୁଆ ଭାତ ହେଉ, ତା ସହିତ ସବୁ ଆଳୁଦମଟାକୁ ଖାଇପାରିବେ। ଯେଉଁଥିରେ ହଉ ଖାଇପାରିବେ, ପିଠା ସହିତ ବି, ଚକୁଳି ପିଠା ସହିତ ହେଉ, ସବୁଥିରେ ଖାଇପାରିବେ ଏ ରେସିପିଟା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ପ୍ଲିଜ୍ ଲାଇକ୍ କରିଦେବେ। ପ୍ରଥମେ କଡ଼କା ଗରମ କରିନେଇଛି ଦେଖନ୍ତୁ। ତାପରେ ତେଲ 2 ଟେବୁଲ୍ ସ୍ପୁନ୍ ଦେବା। କମ୍ ମାତ୍ରାରେ ତେଲ ଦେବା ଏଥିରେ। ଆପଣଙ୍କ ଅନୁସାରେ ତେଲ କମ୍ ବେଶୀ କରିପାରିବେ। ମୁଁ ଯେହେତୁ କମ୍ ତେଲ ଖାଉଛି ସେଥିପାଇଁ କମ୍ ତେଲ ୟୁଜ୍ କରୁଛି। ତେଲ ଗରମ ହେଇଗଲାଣି ଦେଖନ୍ତୁ। ଜିରା ପକାଇଦେବା, ତେଜପତ୍ର ପକାଇଦେବା, ତାପରେ କଞ୍ଚା ଲଙ୍କା ବି ପକାଇଦେବା। ହେଇଗଲାଣି। ତାପରେ ମସଲା ଯେଉଁ ଗ୍ରାଇଣ୍ଡର କରି ରଖିଥିବା ତାକୁ ପକାଇଦେବା ଆଉ ଭଲ ଭାବରେ ତାକୁ ଗୋଳାଇଦେବା। ଏ ଆଳୁଦମଟା ବେଶୀ ସମୟ ଲାଗିବନି, 5-10 ମିନିଟରେ ରେଡ଼ି ହେଇଯିବ ମୋର ଦମ ଆଳୁଦମ। ଅଦା ପଡ଼ିଛି, ପିଆଜ ରସୁଣ ପଡ଼ିଥିଲେ ଟିକେ ଟାଇମ୍ ଲାଗିଥାନ୍ତା। ଅଦା ପଡ଼ିଛି। ଏମିତି ଉପାୟରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆଳୁଦମର ରେସିପି, ତଥାପି ମୁଁ ଯେତିକି ଜାଣିଛି ସେତିକି ସେୟାର କରୁଛି। ଆପଣ ଯଦି ଅଧିକ କିଛି ଜାଣିଥିବେ ପ୍ଲିଜ୍ କମେଣ୍ଟରେ କହିବେ, ମୁଁ ସେଇ ପ୍ରୋସେସ୍ରେ ହିଁ ଟ୍ରାଏ କରିବି। ଏମିତି ମସଲାକୁ ଭଲ ଭାବରେ କଷିଦେବା। ତାପରେ ପକାଇବା ପାଉଡ଼ର ସବୁ ପକାଇବା। ହଳଦୀ ପାଉଡ଼ର ପ୍ରଥମେ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବେ, ଆପଣଙ୍କର ସ୍ୱାଦ ଅନୁସାରେ ଦେବେ। ଯେତିକି ଆଳୁ କ୍ୱାଣ୍ଟିଟି ନେଇଥିବେ ସେଇ ଅନୁସାରେ ଆପଣ ଲୁଣକୁ କମ୍ ବେଶୀ କରିପାରିବେ। ମୁଁ ପାଖାପାଖି 4ଟି ଆଳୁ ନେଇଥିଲି, ବଡ଼ ଆଳୁ, ସେଇ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାପରେ ଧନିଆ ପାଉଡ଼ର ପକାଇବା ଅଳ୍ପ। ରେଡ଼୍ ଚିଲି ପାଉଡ଼ର ପକାଇବା। କ'ଣ ପାଇଁ ନା ଶୁଖିଲା ଲଙ୍କା ନେଇଥିବି, ସେଥିପାଇଁ ଲଙ୍କା ପାଉଡ଼ର ପକାଉନାହିଁ। କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ପକାଇବା। ଦେଖନ୍ତୁ, ମସଲା ଭଲସେ ଗୋଳେଇ ଦେବା। ପାଉଡ଼ର ସବୁ ପକାଇଥିଲେ ସବୁ ଗୋଳେଇ ଦେବା। ପ୍ଲିଜ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ ନୂଆ ଯେଉଁମାନେ ଦେଖୁଛନ୍ତି। ପ୍ଲିଜ୍ ବେଲ୍ ଆଇକନ୍କୁ ଅନ୍ କରିଦେବେ। ସର୍ବପ୍ରଥମେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଯାହା ବି କିଛି ଜାଣିଛି ମୋ ଆଇଡ଼ିଆରୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖନ୍ତୁ, ମସଲା ମୋର ଭଲ ଭାବରେ, ଅଦାଟା ବେଶୀ ସମୟ କଷାଯିବନି, ଅଦାଟା ଭଲ ଭାବରେ ହେଇଗଲାଣି। କଲର୍ ଦେଖନ୍ତୁ ମସଲାର କେମିତି ଗ୍ରେଭିଟା ହେଇଗଲାଣି। ଏବେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ବଜାର ଷ୍ଟାଇଲ୍, ମାର୍କେଟ ଷ୍ଟାଇଲ୍ର ଆଳୁଦମ କେମିତି କେତେ ସୁନ୍ଦର ଆଳୁ। ଏମିତି ଉପାୟରେ କରନ୍ତୁ, ଦେଖନ୍ତୁ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ, ବାର ବାର ଖାଇବାକୁ ଇଚ୍ଛା ହେବ। କିଛି ଯଦି ଘରେ ନ ରହିଛି, ଭେଜିଟେବୁଲ୍ କିଛି ନାହିଁ, ତାହେଲେ ଏଇ ଆଳୁ ଚାରୋଟି ପାଞ୍ଚଟି ଆଳୁରେ ମଧ୍ୟ କିଛି ରେସିପି କାହାକୁ ଧର ଗେଷ୍ଟ ଆସିଲେ ବନେଇକି ଦେଇପାରିବେ, ବହୁତ ଟେଷ୍ଟି ଲାଗିବ। ଏମିତି ଆଳୁଟା କିନ୍ତୁ ବଏଲ୍ ହେବାର ଅଛି। ବଏଲ୍ ବେଶୀ କରିବେନି, ବଏଲ୍ କଲେ ଟେଷ୍ଟଟା ଭଲ ଆସିବନି। ଏମିତି ଟେକ୍ସଚର୍ରେ ରହିବ, ସବୁଠାରୁ ଭଲ ଲାଗିବ। ଏବେ ସେଇ ଆଳୁ ଯେଉଁ ସିଝେଇଥିଲି, ତା'ର ପାଣିଟା ଟିକେ ଦେଇଦେବା। ସେ ପାଣିକି ୱେଷ୍ଟ କରିବେନି। ଯେତିକି ମୁଁ ଭାତ ସହିତ ଖାଇବି, ସେଇଥିପାଇଁ ଟିକେ ପାଣି କରିବି। ଆପଣ ଯଦି ରୁଟି, ପରଟା କିମ୍ବା ଚକୁଳି ସହିତ ଖାଉଛନ୍ତି, ଆପଣଙ୍କ ହିସାବରେ ପାଣି କମ୍ ବେଶୀ କରିପାରିବେ। ମୁଁ ଟିକେ ଭାତ ସହିତ ଖାଇବି ଯେତେବେଳେ, ଆଉ ଟିକେ ପାଣି ଦେଇଦେବା। ଟିକେ ଝୋଳ କଲେ ଟିକେ ଭଲ ଲାଗିବ ଭାତ ସହିତ ଖାଇବା ପାଇଁ। ଦେଖନ୍ତୁ, ଆଳୁଦମର ଷ୍ଟ୍ରକ୍ଚର୍ କେମିତି କେତେ ସୁନ୍ଦର ଦେଖାଯାଉଛି। ମାର୍କେଟ ଷ୍ଟାଇଲରେ ଯେମିତି ବନାଯାଏ, ବିନା ପିଆଜ ରସୁଣ ତ ରନ୍ଧା ହେଇଛି, ଶ୍ରାବଣ ମାସ ଯେହେତୁ। ଆଉ ଆ ଦେହରେ ଯଦି ଆପଣ ପାରିବେ, କସ୍ତୁରୀ ମେଥି ପକାଇଦେବେ। କସ୍ତୁରୀ ମେଥିଟା ବହୁତ ଟେଷ୍ଟି ଲାଗିବ। ମୋ ପାଖରେ ଯେହେତୁ ଏବେ ଆଭେଲେବୁଲ୍ ନାହିଁ, ମୁଁ ତାକୁ ସ୍କିପ୍ କରିଛି। କିନ୍ତୁ କସ୍ତୁରୀ ମେଥିର ବାସ୍ନାରେ ବହୁତ ଆଳୁଦମଟା ବହୁତ ଟେଷ୍ଟି ଲାଗିବ। କସ୍ତୁରୀ ମେଥି ନାହିଁ ଯେହେତୁ, ଆଉ ଧନିଆ ପତ୍ର କାଟିକି ରଖିଛି, ତାକୁ ପକାଇଦେବା। ଆଳୁଦମ ମୋର ରେଡ଼ି ହେଇଗଲାଣି। ଭାତ ସହିତ ଖାଇବି, ସେଇଥିପାଇଁ ଝୋଳ ଟିକେ ରଖୁଛି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବି। ଦେଖନ୍ତୁ, କେତେ ସୁନ୍ଦର ଆଳୁଦମ ହେଇଛି। ଏମିତି ଏଇ ଉପାୟରେ କରନ୍ତୁ, ଦେଖିବେ ବହୁତ ମାନେ 5 ମିନିଟ୍ରେ ରେଡ଼ି ହେଇଯିବ। ସିଝିବା ପାଇଁ ଆଳୁ 2 ମିନିଟ୍ ଟାଇମ୍ ଲାଗିବ। 2ଟା ସିଟିରେ ସଙ୍ଗେ ସଙ୍ଗେ ବଏଲ୍ ହେଇଯାଉଛି। ତାପରେ ଆଉ 3-4 ମିନିଟ୍ରେ ହେଇଯିବ। 5 ମିନିଟ୍ ଖୁବ୍ ଲାଗିବ ଆଳୁଦମ ବନେଇବା ପାଇଁ। 5 ମିନିଟ୍ରେ ରେଡ଼ି ମୋର। ଦେଖନ୍ତୁ ଆଳୁଦମ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ଭଗବାନ ଜୟ ଜଗନ୍ନାଥ ପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ ଏମିତି ନୂଆ ନୂଆ ରେସିପି। ଆପଣଙ୍କ କମେଣ୍ଟ ମୋତେ ପ୍ରେରଣା ଦେବ। ନିହାତି ଭାବରେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କେଉଁ ଜାଗାରୁ ଦେଖୁଛନ୍ତି ମୋର ଭିଡ଼ିଓ ସବୁ, କେଉଁ ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ମୋତେ ବହୁତ ଖୁସି ଲାଗିବ, ପ୍ରେରଣା ମିଳିବ। ଯାହା ହେଉ, ମୋ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି, କେଉଁ ଜାଗାରେ, କେଉଁ ଦେଶରେ, କେଉଁ ଇଏରେ, ନିହାତି ଜଣାଇବେ କମେଣ୍ଟରେ। ଲାଇକ୍ ଗୋଟେ ଗୋଟେ କରିଦେବେ। ରହିଲି, ଜୟ ଜଗନ୍ନାଥ।